ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ହାଉସ୍ ୱାରିଂ। ଠିକ୍ ଅଛି? ହାଉସ୍ ୱାରିଂର ଯେଉଁ ସୁଇଚ୍ ସବୁ ଲାଗିବ, MCCB ହଉ, କିଟକାଟ ସୁଇଚ୍ ହଉ ବା ସର୍ଫେସ୍ ସୁଇଚ୍ ହଉ, ଠିକ୍ ଅଛି, ଏଇ ସୁଇଚ୍ ଗୁଡ଼ାକ କେମିତି କାଲକୁଲେସନ୍ କରିକି ଆମେ ବସେଇବା। ଠିକ୍ ଅଛି? ଯଦି ଆମେ ଠିକ୍ ଭାବରେ କାଲକୁଲେସନ୍ କରିକି ନ ବସେଇବା, ତାହେଲେ କୌଣସି ଫଲ୍ଟ ଏଗନେଷ୍ଟରେ ଇଏ କାମ କରିବ ନାହିଁ। ଠିକ୍ ଅଛି? ତ ଆରି ବିଷୟରେ ଆଜି ଆମେ ପୁରା ଡିଟେଲ୍ସ ଜାଣିବା। ଠିକ୍ ଅଛି? ତ ଯେଉଁମାନେ ହାଉସ୍ ୱାରିଂର ମେଥଡ଼ କ'ଣ ଜାଣିନ, I ବଟମରେ ଆସୁଥିବ ଏ ସାଇଡ଼୍ରେ, ତମେ କ୍ଲିକ୍ କରିକି ଦେଖିପାରିବ ହାଉସ୍ ୱାରିଂ କେଉଁ ମେଥଡ଼ରେ ହେଉଛି ବା ଏଇ ଯେଉଁ ଇକ୍ୱିପମେଣ୍ଟ ସବୁ ଅଛି ଏଠି, ଯେମିତି ଏଇ ମିଟର ଅଛି, ତାପରେ ଇଏ ହେଉଛି ଏଠି ଯେମିତି ହେଇ MCCB ଆଉ RCCB board ଅଛି। ଠିକ୍ ଅଛି? ତାପରେ ରହିଲା କ'ଣ ନା ଏଠି MCCB board ଅଛି, ଏଠି କିଟକାଟ ବୋର୍ଡ଼ ଅଛି। ତ ଏଇଗୁଡ଼ାକ ସବୁ କେଉଁ ଜାଗାରେ ଫାଷ୍ଟ କେଉଁଟା ବସିବ, ତାପରେ କେଉଁଠିକି ଯିବ ପାୱାର ସପ୍ଲାଏ, ତାପରେ କେଉଁଠୁ ଡିଷ୍ଟ୍ରିବ୍ୟୁଟ୍ ହେବ, ତ ତାରି ବିଷୟରେ କୁହାହେଇଛି। ଠିକ୍ ଅଛି? I ବଟମରେ ଆସୁଥିବ, କ୍ଲିକ୍ କରିକି ତମେ ଦେଖିପାରିବ। ତ ଏବେ ଆଜିର ଟପିକ୍ ଉପରକୁ ଆସିବା। ଆମେ ଏଇ ଯେଉଁ MCCB ରହିଲା, ଏଇ ସୁଇଚ୍ ରହିଲା, ଆକୁ କ'ଣ କେମିତି କାଲକୁଲେଟ୍ କରିକି ବସେଇବା। ଠିକ୍ ଅଛି? ତ ମୁଁ ଟିକେ ଖାଲି ତମମାନଙ୍କୁ ମନରେ ପକାଇ ଦେଉଛି, ଆମର ଏଇ ଯେଉଁ ବୋର୍ଡ଼ ବସେଇବା, କେଉଁ ମେଥଡ଼ରେ ବସେଇବା? MSDL। ଠିକ୍ ଅଛି? କ'ଣ ବସେଇବା? MSDL। ଠିକ୍ ଅଛି? MSDL ମେଥଡ଼ରେ ଆମେ ବସେଇବା। ଓକେ, MSDL ମେଥଡ଼ରେ ବସେଇବା। ତ ଏଇ ଯେଉଁ MSDL, MSDL କ'ଣ? ପ୍ରଥମେ ମେନ୍ ବୋର୍ଡ଼। ଠିକ୍ ଅଛି? ଓକେ, ମେନ୍ ବୋର୍ଡ଼ ରହିଲା ଆମର। ଗଭର୍ଣ୍ଣମେଣ୍ଟ କ'ଣ ଏଇଠି ଆଣିକି ସପ୍ଲାଏ ଦେଇ ଦେଇକି ଯିବ। ଠିକ୍ ଅଛି? ଏଇ ଜାଗାରେ ଆଣିକି ସପ୍ଲାଏ ଦେଇ ଦେଇକି ଯିବ। ଆମେ କ'ଣ କରନ୍ତି ନା ଆର ଯେଉଁ ଆଉଟପୁଟ୍, ଏନର୍ଜି ମିଟରର ଆଉଟପୁଟ୍ରୁ ହିଁ ଆମେ ସପ୍ଲାଏ ବାହାର କରନ୍ତି। ଠିକ୍ ଅଛି? ଆମେ ପ୍ରଥମେ ଏନର୍ଜିର ଆଉଟପୁଟ୍ରୁ ଆଣିକି ସପ୍ଲାଏ ଲଗେଇ ଦେଲେ। ଠିକ୍ ଅଛି? କେଉଁଠି ଲଗେଇଲେ ନା ମେନ୍ ବୋର୍ଡ଼ରେ। ଠିକ୍ ଅଛି? ମେନ୍ ବୋର୍ଡ଼ରେ ଆମେ ସପ୍ଲାଏ ଆଣିକି ଲଗେଇଦେଲେ। ଓକେ, ମେନ୍ ବୋର୍ଡ଼ରୁ ସପ୍ଲାଏ ବାହାରିକି, ଠିକ୍ ଅଛି, ମେନ୍ ବୋର୍ଡ଼ରୁ ସପ୍ଲାଏ ବାହାରିକି କେଉଁଠିକି ପଶିବ ନା ଏସ୍, ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼। ଠିକ୍ ଅଛି? ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରେ ପଶିଲା। ଓକେ, ବୁଝିହେଲା କେମିତି ଆମେ ୱାରିଂ କରନ୍ତି ନା ପ୍ରଥମେ ଆମେ ବାହାରେ କେଉଁଠୁ ନା ଏନର୍ଜି ମିଟରରୁ ବାହାର କଲେ, ଏନର୍ଜି ମିଟରରୁ ମେନ୍ ଡିଷ୍ଟ୍ରିବ୍ୟୁସନ୍ ମେନ୍ ବୋର୍ଡ଼କୁ ଦେଲେ, ମେନ୍ ବୋର୍ଡ଼ରୁ ଆମେ ବାହାର କଲେ କେଉଁଠି? ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼କୁ ଦେଲେ। ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରୁ କେଉଁଠିକି ଯିବ ନା ପ୍ରତ୍ୟେକ ରୁମ୍ ମାନଙ୍କରେ ବା ଆମର ଯେତେ ସେକ୍ସନ୍ ଥିବ, ଇଏ ଗୋଟେ ରୁମ୍, ଇଏ ଗୋଟେ ରୁମ୍, ଇଏ ରୁମ୍, ଇଏ ଡ୍ରଇଂ ରୁମ୍, ଇଏ ରୋଷେଇ ଘର, ତ ଇଏ ଯେତିକି ଆମର ଥିବ, ହେଲା, ଯେତିକି ଡିଷ୍ଟ୍ରିବ୍ୟୁଟ୍ କରିଥିବା, ବାଥରୁମ୍ ହଉ କିମ୍ବା ଡ୍ରଇଂ ରୁମ୍ ହଉ, ବେଡ଼ରୁମ୍ ହଉ, ବାରଣ୍ଡା ହଉ, ଯେତିକି ଆମେ ରଖିଥିବା ସେକ୍ସନ୍, ସେଇ ସେକ୍ସନ୍କୁ କେଉଁଠୁ ଯିବ ନା ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରୁ ସେତିକି ସେକ୍ସନ୍କୁ ଯିବ। କେଉଁଠିକି ନା ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼। ଓକେ, ତାପରେ ଏଠୁ ଯିବ କେଉଁଠି? ତମର ଲୋଡ଼କୁ ଡାଇରେକ୍ଟ କନେକ୍ଟ ହେବ। ତମେ ବଲ୍ବକୁ ଲଗାଅ, ଫ୍ୟାନ୍କୁ ଲଗାଅ କିମ୍ବା ଆଇରନ୍ କନେକ୍ସନ୍ କର, ଯାହା ବି ତମେ ଫ୍ରିଜ୍କୁ ଦିଅ, ଯାହା ବି ତମେ କନେକ୍ସନ୍ ଦେଉଛ, ସେଥିରେ କିଛି ନାହିଁ। ଡାଇରେକ୍ଟ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରୁ କେଉଁଠିକି ପଳେଇବ ନା ଲୋଡ଼କୁ ପଳେଇବ। ଠିକ୍ ଅଛି? ଓକେ, ତ ଏଠି ଯେଉଁ ସେକ୍ସନ୍ ଆମେ ରଖିବା, ଏଇ ସେକ୍ସନକୁ ଆଗେ ପ୍ରଥମେ କ'ଣ ନା ତାର ଯେଉଁ ସୁଇଚିଂ ସିଷ୍ଟମ୍ ରହିବ ବୋର୍ଡ଼ ମାନଙ୍କରେ, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ହୋଇଥାଉ କିମ୍ବା ସବ୍ ଡିଷ୍ଟ୍ରିବ୍ୟୁସନ୍ ହଉ କି ମେନ୍ ବୋର୍ଡ଼ ହଉ, ଠିକ୍ ଅଛି, ସେ ସୁଇଚିଂଟା କେଉଁ ହିସାବରେ କାଲକୁଲେସନ୍ କରାଯାଏ। ଠିକ୍ ଅଛି? ପ୍ରଥମେ ମନେ ରଖ, ତମେ ରୁମ୍ ଆଡ଼ୁ କାଲକୁଲେସନ୍ କରି କରିକା ଆସିବ, ହେଲା କି? ତଳୁ କାଲକୁଲେସନ୍ କରିକି ଯିବନି, ରୁମ୍ ଆଡ଼ୁ କାଲକୁଲେସନ୍ କରି କରିକା ଆସିବ। ଠିକ୍ ଅଛି? ତମକୁ ସୁବିଧା ହେବ। ଠିକ୍ ଅଛି? କେଉଁଠୁ ଆସିବ ନା ରୁମ୍ ଆଡ଼ୁ କାଲକୁଲେସନ୍ କରି କରିକା ଆସିବ। ତ ରୁମ୍ ଆଡ଼ୁ କାଲକୁଲେସନ୍ କଲା ମାନେ ତମର ଯେତେ ସେକ୍ସନ୍ ଥିବ, ରୁମ୍ ହଉ କି ବେଡ଼ରୁମ୍ ହଉ କିମ୍ବା ଡ୍ରଇଂ ରୁମ୍ ହଉ କିମ୍ବା ଠାକୁର ଘର ପୂଜା ରୁମ୍ ହଉ କିମ୍ବା ରୋଷେଇ ଘର ହଉ କିମ୍ବା ତମର ରହିଲା ଲାଟ୍ରିନ୍ ବାଥରୁମ୍ ହଉ, ତମର ସେଇ ସେକ୍ସନ୍ ଗୁଡ଼ାକ ହିସାବ କରିବ ତମର ଲୋଡ଼ କେତେ ଅଛି। ସପୋଜ ଏଠି ଗୋଟେ ରୁମ୍ ଅଛି, ଏ ରୁମ୍ରେ ଏ ଯେଉଁ ଫ୍ୟାନ୍ଟା ରହିଛି, ଫ୍ୟାନ୍ଟାକୁ ତମେ କେତେ ନେବ ନା 100 ୱାଟ୍ ନେବ। ଠିକ୍ ଅଛି? 100 ୱାଟ୍ ନେବ। ଠିକ୍ ଅଛି? ଆଉ ବଲ୍ ଗୁଡ଼ାକ ସବୁ 50 ୱାଟ୍। ଠିକ୍ ଅଛି? 50 ୱାଟ୍ରେ କାଲକୁଲେସନ୍ ତମେ କରିବ, କାହିଁକି ନା ଆଜିକାର ସବୁ LED ପଳେଇ ଆସିଲାଣି, 7 ୱାଟ୍ କି 8 ୱାଟ୍ କିମ୍ବା 10 ୱାଟ୍ର LED ଲଗାଉଛନ୍ତି। କିନ୍ତୁ ବାଇଚାନ୍ସ ଜଣେ ଯଦି ଟ୍ୟୁବ୍ ଲାଇଟ୍ ସେ ଜାଗାରେ ଲଗେଇ ଦିଏ।
ଗୋଟେ ଟ୍ୟୁବଲାଇଟ୍ 40 ୱାଟ୍ ବି ଆସୁଛି, 36 ୱାଟ୍ ବି ଆସୁଛି, ଠିକ୍ ଅଛି। ଅଧିକାଂଶ ଜାଗାରେ ତମେ ଘରମାନଙ୍କରେ LED bulb prefer କରୁନାହାନ୍ତି, କିମ୍ବା ଯେଉଁମାନେ ଇଣ୍ଟେରିୟର ଡିଜାଇନ୍ କରୁଛନ୍ତି, ସେଠି ଗୋଟେ ଜାଗାରେ ଚାରିଟା ବଲ୍, ପାଞ୍ଚଟା ବଲ୍, ଛଅଟା ବଲ୍ ଲଗାଉଛନ୍ତି। ଇଣ୍ଟେରିୟର ଡିଜାଇନ୍ ମାନଙ୍କରେ ସବୁ LED ସବୁ ଭଲ ଭଲ ଡିଜାଇନର ଆସିଲାଣି, ଗୋଟେ ଗୋଟେ ଜାଗାରେ ଛଅ ସାତ ଡିଜାଇନ୍ ଲଗାଉଛନ୍ତି। ତ ସେ ଜାଗାରେ ତମେ କାଲକୁଲେସନ୍ କରିବ ସେ ରୁମ୍ର ଲୋଡ଼୍ କେତେ ଅଛି, ଠିକ୍ ଅଛି। ତ ପ୍ରଥମ କଥା ହେଲା କ'ଣ ନା ପ୍ରଥମେ କାଲକୁଲେଟ୍ କରିବ ଫ୍ୟାନ୍, ହେଲା କି? ଫ୍ୟାନ୍ ଗୁଡ଼ାକ ସବୁ 100 ୱାଟ୍ର ନେବ। କାହିଁକି ନା ଫ୍ୟାନ୍ ସବୁ 70 ୱାଟ୍ରୁ 100 ୱାଟ୍ ଭିତରେ ସିଲିଂ ଫ୍ୟାନ୍ ଆସୁଛି, କେଉଁଠି କେଉଁଠି 110 ୱାଟ୍ ଆସିଯାଉଛି। ତ ସେମିତି କିଛି ନାହିଁ, ଗୋଟେ ଷ୍ଟାଣ୍ଡାର୍ଡ଼ ନେବ ତମେ 100 ୱାଟ୍। ଓକେ, ବୁଝିହେଲା? LED bulb ଗୁଡ଼ାକ ସବୁ 50 ୱାଟ୍ର ତମେ ନେବ, ଠିକ୍ ଅଛି। ଆଉ ବା ତମେ ଯେଉଁଠି ଧର ଇଣ୍ଟେରିୟର ଡିଜାଇନ୍ ହେଉଛି, ସେଠି ଚାରି ପାଞ୍ଚ ବଲ୍ ଲାଗୁଛି, ଠିକ୍ ଅଛି, 10 ୱାଟ୍ର କି 5 ୱାଟ୍ର ହେଲା, ସେ ଜାଗାରେ ତମେ ଗୋଟେ ଷ୍ଟାଣ୍ଡାର୍ଡ଼ ତମେ ନେଇପାରିବ 30 ୱାଟ୍ ବି ତମେ ଗୋଟେ ଷ୍ଟାଣ୍ଡାର୍ଡ଼ ନେଇପାରିବ କି ମୁଁ ପ୍ରତ୍ୟେକ ବଲ୍କୁ 30 ୱାଟ୍ ହିସାବରେ ଡିଜାଇନ୍ କରିବି, ଠିକ୍ ଅଛି। ତ ତମର ଯେତିକି ବାହାରିବ ଲୋଡ଼, ଏଠି ଏଇ 100 ନେବା, ଇଏ 50 ଆଉ ଇଏ 50। ଆଉ ମେନ୍ ପଏଣ୍ଟ କ'ଣ ନା ଆମର ଯେଉଁ ବୋର୍ଡ଼ ବସିଥିବ, ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼, ରୁମ୍ରେ ଯେଉଁ ବୋର୍ଡ଼ ବସିଥିବ, ସେଠି ଗୋଟେ କ'ଣ ଅଛି ନା 3 ପିନ୍ ସକେଟ୍ ଅଛି। ମନେ ରଖ, 3 ପିନ୍ ସକେଟକୁ 500 ୱାଟ୍ ଧରିବ, ଠିକ୍ ଅଛି। 3 ପିନ୍ ସକେଟକୁ କେତେ ଧରିବ? 500 ୱାଟ୍। ଓକେ, ବୁଝିହେଲା? 3 ପିନ୍ ସକେଟକୁ 500 ୱାଟ୍ ବୋଲି ତମେ ଧରିବ। କାହିଁକି 500 ୱାଟ୍ ମୁଁ ଏଠି କହିଲି? କାରଣ ଆମେ ଯେଉଁ ଧରନ୍ତୁ, ଧର ଗୋଟେ ଜାଗାରେ ଆମେ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବା, ତ ଆଇରନ୍ର କଡ଼ଟା ଆଣିକି ଏଇ ଜାଗାରେ ଗେଞ୍ଜିବା। ତ ସେ ଆଇରନ୍ର ଯେଉଁ କଏଲ୍ର ପାୱାର କେତେ? 500 ୱାଟ୍ ସର୍ବନିମ୍ନ। ଆମର ଯେଉଁ ମୁଁ ବି ଯେଉଁ ବାଜାଜର ୟୁଜ୍ କରୁଛି, ତାର 500 ୱାଟ୍ ହିଁ ଅଛି, ଠିକ୍ ଅଛି। ମୁଁ 500 ୱାଟ୍ ବାଲା ୟୁଜ୍ କରୁଛି। ତ ସେଥିଲାଗି ଆମର ଏଠି ଧରିବା ଆକୁ କେତେ ନା 500 ୱାଟ୍ ବୋଲି 3 ପିନ୍ ସକେଟକୁ ଧରିବା। ଓକେ, ବୁଝିହେଲା? ତ ମୋର ଏଠି ଯେଉଁ ଲୋଡ଼ କାଲକୁଲେସନ୍ କରିବି, ଏଠି ଅଛି 100 ୱାଟ୍ର ଲୋଡ଼ ଅଛି, ଇଏ 50 ୱାଟ୍ର ଦୁଇଟା LED ବା ଟ୍ୟୁବଲାଇଟ୍ ଲାଗିଛି, ଆଉ 500 ୱାଟ୍ର ହେଉଛି 3 ପିନ୍ ସକେଟ୍, ଠିକ୍ ଅଛି। ତ ଟୋଟାଲ ମିଶାଇ ଦିଅ, କେତେ ଲୋଡ଼ ହେଲା ପାୱାର ନା 500, ଇଏ 100, 600, ଆଉ ଇଏ ଦୁଇଟା ମିଶିକି କେତେ ହେଲା? 700 ୱାଟ୍। ତା ମାନେ ଟୋଟାଲ ହେଉଛି କେତେ? 700 ୱାଟ୍। ଓକେ, ଠିକ୍ ଅଛି। ଟୋଟାଲ ହେଉଛି 700 ୱାଟ୍। ମୁଁ ଏଠି ଲେଖିଦେଉଛି ଟୋଟାଲ 700 ୱାଟ୍। ତ ଏଇ 700 ୱାଟ୍ର ଆମ୍ପିୟର କେତେ ହେବ? ସେଇଭଳିଆ ଏ ଯେଉଁ ରୁମ୍ରେ ଲାଗିଛି, ଏଠି ବି 700 ୱାଟ୍ ଲାଗିଛି, ଠିକ୍ ଅଛି। ଏଠି ବି 700 ୱାଟ୍ ଲାଗିଛି। ଓକେ, ତ ଯେଉଁ 700 ୱାଟ୍ର ଆମ୍ପିୟର କେତେ ହେବ, ସେଇଟା କାଲକୁଲେସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଓକେ, ବୁଝିହେଲା? ସେଇଟା କାଲକୁଲେସନ୍ କରିବାକୁ ପଡ଼ିବ। ତ 700 ୱାଟ୍ର ତମେ ଯଦି କାଲକୁଲେସନ୍ ଆମ୍ପିୟର ବାହାର କରିବ, ତାହେଲେ ବାହାରିବ କେତେ ନା 3.9 ଆମ୍ପିୟର, ଠିକ୍ ଅଛି। 90, ଓକେ, 3.90 ଆମ୍ପିୟର ତମର ବାହାରିବ। ଓକେ, ଏଠି ବି ସେଇଭଳିଆ 3.90, ଏଠି ବି ସେଇଭଳିଆ 3.90। ଓକେ, ବୁଝିହେଲା? ଆମ୍ପିୟର ଆମର କାଲକୁଲେସନ୍ ହେଇଗଲା। ଏବେ ବସେଇବା ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼, ଠିକ୍ ଅଛି। ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ର ସୁଇଚ୍ ଆମେ ବସେଇବା ବା ଇକ୍ୱିପମେଣ୍ଟ ବସେଇବା। ତ ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରେ ୱାନ୍ ଟାଇପ୍ର ହିଁ ଆସେ ତମର କ'ଣ, ଆଇଦର 6 ଆମ୍ପିୟରର ସୁଇଚ୍ ଆସୁଛି, ସକେଟ୍ ଆସୁଛି, କିମ୍ବା 15 ଆମ୍ପିୟରର ସୁଇଚ୍ ଆସୁଛି ଆଉ ସକେଟ୍ ଆସୁଛି। ମନେ ରଖ, 6 ଆମ୍ପିୟର ଆସେ, 16 ଆମ୍ପିୟର ବା 15, 15 କିମ୍ବା 16 ଆଉ 6 ଆମ୍ପିୟର ଆସେ। ତମର ଯେତିକି ରହିଲା ଲୋଡ଼, ଫ୍ୟାନ୍, ବଲ୍, ଠିକ୍ ଅଛି, ସେଗୁଡ଼ାକ ପାଇଁ ତମେ ସବୁ 6 ଆମ୍ପିୟରର ବସେଇବ। ବଜାରକୁ ଯିବ, 6 ଆମ୍ପିୟରର କିଣି ଆଣିବ। ଏଇ ଜାଗାରେ ହିଁ 6 ଆମ୍ପିୟରର ବସେ। ସେ ଯେତେ ବଡ଼ ଘର ହେଇଥାଉ ନା କାହିଁକି, 6 ଆମ୍ପିୟରର ହିଁ ଏ ଜାଗାରେ ବସିବ, ହେଲା କି, IEC rule ଅନୁସାରେ। ଓକେ, ତା ବାଦେ ତମେ ଡିଜାଇନ୍ ଯେତେ ଚେଞ୍ଜ କରିବ, ମଡୁଲାର ଡିଜାଇନ୍ କର କିମ୍ବା ପ୍ଲେନ୍ ସୁଇଚ୍ ଡିଜାଇନ୍ କର, ସେଟା ତମ ଉପରେ ନିର୍ଭର କର। ତମ ପଛ ପକେଟରେ କେତେ ମାଲ ପାଣି ଅଛି, ସେଇ ଅନୁସାରେ ତମେ ଏଠି ସୁଇଚ୍ କିଣିବ। ନର୍ମାଲ ସୁଇଚ୍ କିଣିଲେ 15 ଟଙ୍କା ନେବ, ମଡୁଲାର ସୁଇଚ୍ କିଣିଲେ 100 ଟଙ୍କା ନେଉଛି, କେଉଁଠି 80 ନେଉଛି, କେଉଁଠି 130 ନେଉଛି, କେଉଁଠି 200 ବି ନେଉଛି। ସବୁ ଯାକ 6 ଆମ୍ପିୟରରେ ହିଁ ଡିଜାଇନ୍।
ଓକେ, ବୁଝିହେଲା? ତାମାନେ ଏଠି ଯେଉଁ ସୁଇଚ୍ ଆମେ ବସେଇବା, ଏ ସୁଇଚ୍ ଗୁଡ଼ାକ ସବୁ କ'ଣ ରହିବ ନା 6 ଆମ୍ପିୟର ରହିବ। ଠିକ୍ ଅଛି? କେଉଁଠି ନା ଏସ୍ରେ, ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରେ 6 ଆମ୍ପିୟର ସୁଇଚ୍ ରହିବ। ଏଠି ବି ସେଇଭଳିଆ 6 ଆମ୍ପିୟର ରହିବ। ଏଠି ବି ସେଇଭଳିଆ 6 ଆମ୍ପିୟର ରହିବ। ଏଗୁଡ଼ାକ ସବୁ ଯାକ 6 ଆମ୍ପିୟର ରହିବ। ଓକେ, ବୁଝିହେଲା? ଏଠି ତମର ଗୋଟେ ଫ୍ରିଜ୍ ପାଇଁ ଦେଇଛି। ଠିକ୍ ଅଛି? ମୁଁ ଏଠି ଗୋଟେ ଫ୍ରିଜ୍ ପାଇଁ ଗୋଟେ 16 ଆମ୍ପିୟରର ସୁଇଚ୍ ବସେଇଛି, ଯେଉଁ 3 ପିନ୍ ସକେଟ୍ ବସେଇଛି, ତାର ସୁଇଚ୍ ବି 16 ଆମ୍ପିୟରର ଦେଇଛି। କିନ୍ତୁ ଏଠି ଦୁଇଟା ଲଗେଇଛି। କ'ଣ? ତିନିଟା ସୁଇଚ୍, ଗୋଟେ ଏଠି ସକେଟ୍ ପାଇଁ ଦେଇଛି, ଆଉ ଏଠି ଦୁଇଟା ବଲ୍, ଆଉ ଗୋଟେ ସ୍ପେୟାର ମୁଁ ରଖିଛି। ତ ଏଠି ମୋର କେତେ ଆମ୍ପିୟର ଆସୁଛି? ଯଦି ମୁଁ ୟାକୁ ହିସାବ କରେ, ୟାକୁ 500 ୱାଟ୍ ନେବି, ତା ବାଦେ ୟାକୁ ଯଦି 50 50 100 ମୁଁ ୱାଟ୍ ନେଲି, ତାହେଲେ ଏଠି 600 ୱାଟ୍ ମୋର କନଜ୍ୟୁମ୍ ହେଲା। ଠିକ୍ ଅଛି? କେତେ? 600 ୱାଟ୍। ଓକେ, ତ 600 ୱାଟ୍ର ଯେତେବେଳେ ମୁଁ ବାହାର କରିବି, କେତେ ଆସିବ ଆମ୍ପିୟର ନା 3.40। ଠିକ୍ ଅଛି? 3.40 ମୋର ଏଠି ଆମ୍ପିୟର ଆସିଗଲା। ଏଠି ମୁଁ 0.5 ଆମ୍ପିୟର ମୁଁ ନେବି। ଏ ଜାଗାରେ ମୁଁ 0.5 ଲଗେଇଲି, 0.5 ଆମ୍ପିୟର, କାହିଁକିନା ମୁଁ ଏଠି ଗୋଟିଏ ବଲ୍ ଦେଇଛି, ଏଟା ଲାଟ୍ରିନ୍ ରୁମ୍ ବୋଲି। ଠିକ୍ ଅଛି? ଓକେ, ବୁଝିଗଲା? ତ ଆମର ଆମ୍ପିୟର କାଲକୁଲେସନ୍ ହେଇଗଲା। ଏଠି ତମେ ଜାଣିଗଲ, ପ୍ରତ୍ୟେକ ଆଇସି ରୁଲ୍ ଅନୁସାରେ 6 ଆମ୍ପିୟର ହିଁ କନଜ୍ୟୁମ୍ ଏଠି ଆମେ କରିବା ବା 6 ଆମ୍ପିୟର ହିଁ ଆମକୁ ସୁଇଚ୍ ମିଳେ, ଆମେ ବସେଇବା। ଏଠି କୌଣସି ଅପସନ୍ ନାହିଁ 0.5 ଆମ୍ପିୟରର ସୁଇଚ୍ର। ଠିକ୍ ଅଛି? ଏଠି 6 ଆମ୍ପିୟର ହିଁ ବସିବ। ଏଟା ତମକୁ ସମସ୍ତଙ୍କୁ ଜଣା। ବଜାରକୁ ଯାଇକି ଖାଲି ସୁଇଚ୍ ବି କହିଦେଲା ମାନେ ସେ ସୁଇଚ୍, ଯେଉଁ ସୁଇଚ୍ଟା ଦେବ, ସେ ସୁଇଚ୍ଟା 6 ଆମ୍ପିୟର ହିଁ ତିଆରି ହେଇଛି। ଠିକ୍ ଅଛି? ତାର ଫୁଲ୍ ଲୋଡ୍ କ୍ଷମତା 6 ଆମ୍ପିୟର। ଏବେ ଜାଣିବା କ'ଣ, ଆମେ ଏଇ ଯେଉଁ କ'ଣ ବସେଇବା, ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ବସେଇବା। ଠିକ୍ ଅଛି? ଏଠି ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ଆମେ ବସେଇବା, ହେଲା, ଏଇ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରେ କ'ଣ ହେବ ନା ସେପାରେଟ୍ ସେପାରେଟ୍ MCCB ବସିଥିବ। ଏ ଘର ପାଇଁ ଗୋଟେ, ୟା ପାଇଁ ଗୋଟେ, ଏଠୁ ଗଲା ଏ ରୁମ୍ ପାଇଁ ଗୋଟେ, ଏଠି ଆସିକି ଏ ରୁମ୍ ପାଇଁ ଗୋଟେ, ତାପରେ ଏଠି ଆସିକି ଏ ରୁମ୍ ପାଇଁ ଗୋଟେ। ତ ଏଠୁ ସେପାରେଟ୍ ସେପାରେଟ୍ ହିଁ ପ୍ରତ୍ୟେକ ଘରକୁ ଯିବ। ଆଉ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ। ତ ଏଠି କେତେ ଆମ୍ପିୟର MCCB ବସିବ? ତ ପ୍ରତ୍ୟେକ ରୁମ୍ର ଯେଉଁ ଲୋଡ୍ କ୍ଷମତା ଥିବ, ସେଇ ଲୋଡ୍ରୁ ଯେଉଁ ଆମ୍ପିୟର ଆମେ କାଲକୁଲେଟ୍ କରିକି ବାହାର କରିଛନ୍ତି, ଯେଉଁ ଲୋଡ୍ ଆମେ କାଲକୁଲେଟ୍ କରିକି ବାହାର କରିଛନ୍ତି, ଠିକ୍ ଅଛି, ସେଇ ଲୋଡ୍ ଅନୁସାରେ ଏଠି କିଣାଯିବ। ମୋର ଏଠି ବାହାରିଛି କେତେ? 3.90 ଆମ୍ପିୟର ବା 4 ଆମ୍ପିୟର, 4 ଆମ୍ପିୟର। ଯଦି 4 ଆମ୍ପିୟରର MCCB ବସିଥିବ ବା ଥିବ, ତାହେଲେ ତାର ଆମେ ଗୋଟେ ଷ୍ଟେପ୍ ଉପରକୁ ଆଣିବା, 5 ଆମ୍ପିୟର। ଯଦି 5 ଆମ୍ପିୟରର MCCB ବଜାରରେ ମିଳୁଛି, ତାହେଲେ ମୁଁ ଆଣିକି ୟା ପାଇଁ ବସେଇବି। ମନେ ରଖ, ଏଠି 3.90 ଆମ୍ପିୟର ବାହାରିଲା ବା 4 ଆମ୍ପିୟର ମୋର ବାହାରିଲା, ମୁଁ ତାର ଗୋଟିଏ ଷ୍ଟେପ୍ ଉପରକୁ ବସେଇବି। କ'ଣ ନା 3.90ରୁ 5 ଆମ୍ପିୟର ମୁଁ ବସେଇବି। ଏଠି 4 ଆମ୍ପିୟର ହେଲା ମୋର, ମୁଁ 5 ଆମ୍ପିୟରର ବସେଇବି। ଯଦି 5 ଆମ୍ପିୟର MCCB ମିଳୁଛି, ତାହେଲେ ମୁଁ ଆଣିକି ବସେଇଦେବି। ଆଉ ଯଦି 5 ଆମ୍ପିୟର MCCB ନାହିଁ, ତାହେଲେ କ'ଣ ହେବ ନା ମୁଁ ଆଜ୍ ୟୁଜୁଆଲ୍ ଷ୍ଟାଣ୍ଡାର୍ଡ଼ MCCB 6 ଆମ୍ପିୟରର ଆଣିକି ବଜାରରୁ ସିଙ୍ଗିଲ୍ ପୋଲ୍ ଗୋଟେ ବସେଇକି ମୁଁ ଏଠୁ ସପ୍ଲାଏ ଦେଇଦେଲି। ୟାର ସେଇଭଳିଆ 3.90, ମୁଁ 6 ଆମ୍ପିୟର ବସେଇକି ଏଠୁ ଗୋଟେ ସିଙ୍ଗିଲ୍ ସପ୍ଲାଏ। ମୁଁ ସିଙ୍ଗିଲ୍, ସବୁ ସିଙ୍ଗିଲ୍ ରହିବ, କାହିଁକି ନା ସେପାରେଟ୍ ସେପାରେଟ୍ ପ୍ରତ୍ୟେକ ରୁମ୍ର ଗୋଟେ ଲେଖା ସେପାରେଟ୍ MCCB। ଏଠି ସିଙ୍ଗିଲ୍ ପୋଲ୍ MCCB ଲାଗିବ। ଆର୍ ସିଙ୍ଗିଲ୍ ପୋଲ୍ MCCB ଲାଗିବାର କାରଣ କ'ଣ ନା ନ୍ୟୁଟ୍ରାଲକୁ ଆମେ ବାଇପାସ୍ କରିଥାନ୍ତି। କି ମୋତେ ଜଣେ କିଏ ଗୋଟେ ପଚାରିଥିଲେ, ସାର୍, ବାଇପାସ୍ ମାନେ କ'ଣ? ବାଇପାସ୍ ଅର୍ଥ ହେଉଛି କ'ଣ? ଗୋଟେ ଲାଇନ୍କୁ ମଝିରୁ କାଟିକି ଆମେ ଗୋଟେ ସେକ୍ସନକୁ ସପ୍ଲାଏ ଦେବା। ଏଠୁ କ'ଣ ନା ଏଠୁ ଯେତେବେଳେ ନ୍ୟୁଟ୍ରାଲ ବାହାରିଲା, ମୁଁ ନ୍ୟୁଟ୍ରାଲକୁ ଏଉଠୁ ନେଇକି ଏଇ ବାଟେ ନେଇକି ଯାଉଛି, ଠିକ୍ ଏଇ ଜାଗାରେ କାଟିକି ଏପଟ ଘରକୁ ଦେଇଦେଲି। ଫେର ଇଆଡ଼କୁ ଯେତେବେଳେ ବଢ଼େଇକି ନେଉଛି, ଏଠୁ କାଟିକି ମୁଁ ଏଠିକି ଦେଇଦେଲି। ତାପରେ ଏଠିକି ବଢ଼େଇ ଗଲା ବେଳକୁ ଏଠିକି ଦେଇଦେଲି, ଏଠୁ କାଟିକି ଏଠିକି ଦେଇଦେଲି। ତାର ବାଇପାସ୍, କୌଣସି ସୁଇଚିଂ କନେକ୍ସନ୍ ତାର ରହିବ ନାହିଁ, ତାକୁ ମୁଁ ବାଇପାସ୍ କରିଦେଲି। ଓକେ, ବୁଝିଗଲା ବାଇପାସ୍ ମାନେ କ'ଣ? ଏବେ ଟପିକ୍ ଉପରକୁ ଆସିବା। ଟପିକ୍ କ'ଣ ରହିଲା ନା ଆମର ଘରର ଲୋଡ୍ କାଲକୁଲେଟ୍ କରିବା। ଲୋଡ୍ର ଯେଉଁ ଯେତିକି ଆମ୍ପିୟର ବାହାରିଲା, ସେଇ ଆମ୍ପିୟର ଅନୁସାରେ ଆମେ MCCB, single pole MCCB କିଣିକି ସେପାରେଟ୍ ବସେଇବା।
ଠିକ୍ ଅଛି। ମୋର ଏଠି 4 ଆମ୍ପିୟର ବାହାରିଲା। ମୋର 4 ଆମ୍ପିୟର ମୁଁ ଗୋଟେ ଷ୍ଟେପ୍ ଉପରକୁ ନେଲି, 5 ଆମ୍ପିୟର। କାରଣ ବାଇଚାନ୍ସ କେତେବେଳେ ମୁଁ ଏଠି 500 ୱାଟ୍ ଧରିଛି, ମୋର 500 ୱାଟ୍ର ଆଇରନ୍ ନାହିଁ, 600 ୱାଟ୍ର ଆଇରନ୍ ଅଛି କି 700 ୱାଟ୍ର ଆଇରନ୍ ଅଛି, ତ କ'ଣ ହେବ? ମୁଁ ଯଦି ଏଠି ମାନେ ଗୋଟେ ଷ୍ଟେପ୍ ଉପରକୁ ନ ନେଇଥିବି, ତାହେଲେ ଲୋଡ଼ ଅଧିକ ହେଇଯିବ, MCCB trip ମାରିଦେବ। ଠିକ୍ ଅଛି। ତ ସେଥିଲାଗି ଏଠି କ'ଣ ହେବ ନା ମୁଁ ଗୋଟେ ଷ୍ଟେପ୍ ଉପରକୁ ନେଲି, 5 ଆମ୍ପିୟର। ଯଦି 5 ଆମ୍ପିୟର MCCB ନାହିଁ, ବଜାରରେ ମିଳୁନାହିଁ, ହେଲା କି ଆଭେଲେବୁଲ୍ ନାହିଁ ବା ଅଧିକ ରେଟ୍ ହେଇଯାଇଛି, ତ ଆମ ପାଇଁ ରେଟ୍ଟା କ'ଣ କରେ, ମାନେ ବହୁତ ମାଇନେ ରଖେ। କିନ୍ତୁ ଯେଉଁଠି ତୁମେ ୱାରିଂ କରିବାକୁ ଯିବ ବଡ଼ ଲୋକିଆଙ୍କ ଘରକୁ, ପଇସାବାଲା ଘରକୁ, ସେଠି ପଇସାର ମାଇନେ କୌଣସି ରଖେ ନାହିଁ। ସେଠି ଆଜ୍ ୟୁଜୁଆଲ୍ ପୁରା କାଲକୁଲେସନ୍ କରିକି ହିଁ ତୁମେ ବସେଇବ। ଠିକ୍ ଅଛି। ତ ସେଠି କ'ଣ ହେବ ନା ଆମେ କ'ଣ କଲେ ନା ଗୋଟେ ଷ୍ଟାଣ୍ଡାର୍ଡ଼ MCCB ଆଣିଲେ 6 ଆମ୍ପିୟର, ମୁଁ ଏଠି 6 ଆମ୍ପିୟରର ବସେଇଦେଲି। ଠିକ୍ ଅଛି। ଏ ରୁମ୍ ପାଇଁ ବି 6 ଆମ୍ପିୟର ମୁଁ ଏଠି ବସେଇଲି। ଏ ରୁମ୍ ପାଇଁ ବି ଏଠି 3.90 ବା 4 ଆମ୍ପିୟର ଆସିଲା, ମୁଁ ଏଠି ଗୋଟେ ଷ୍ଟାଣ୍ଡାର୍ଡ଼ 6 ଆମ୍ପିୟର ବସେଇଲି। ଠିକ୍ ଅଛି। ୟା ପାଇଁ ବି ମୋର ଷ୍ଟାଣ୍ଡାର୍ଡ଼ ଆସିଗଲା। ଠିକ୍ ଅଛି, ମୁଁ 6 ଆମ୍ପିୟର ବସେଇଲି। ଏଠି ମୋର 0.5 ଆମ୍ପିୟର, 0.5 ଆମ୍ପିୟର, ଗୋଟେ ଆମ୍ପିୟର ମୁଁ ନେଲି 1 ଆମ୍ପିୟର। ଯଦି 1 ଆମ୍ପିୟର MCCB ଥିବ, ତାହେଲେ ମୁଁ ଏ ରୋଷେଇ ଘର ପାଇଁ 1 ଆମ୍ପିୟର ବସେଇବି। ଯଦି ମୁଁ ଏଠି 1 ଆମ୍ପିୟର ମୋର ନାହିଁ, ତାହେଲେ 2 ଆମ୍ପିୟର ମିଳିବ MCCB, 2 ampere ଆଣିକି ବସେଇଦେବି। ଆଉ ବାକି ଦୁଇଟା MCCB ମୁଁ 6 ଆମ୍ପିୟର ସ୍ପେୟାର ରଖିଲି। ବାଇଚାନ୍ସ ଯଦି କୌଣସି MCCB ମୋର ଖରାପ ହେଇଯାଏ, ତାହେଲେ ଏଇ ସ୍ପେୟାର MCCB ମୁଁ ୟୁଜ୍ କରିପାରିବି। ଓକେ, ବୁଝିହେଲା କାଲକୁଲେସନ୍ କରିକି କେମିତି ବସେଇଲ? Distribution board, sub distribution board. Distribution ବୋର୍ଡ଼ରେ ତ ଆମର IEC rule ଅନୁସାରେ 6 ଆମ୍ପିୟର ହିଁ ଆସୁଛି, ତାଠାରୁ ଆଉ ତଳକୁ ନାହିଁ। ଠିକ୍ ଅଛି। 16 ଆମ୍ପିୟର ଆଉ 6 ଆମ୍ପିୟର, 16 ଆମ୍ପିୟର ଆଉ 6 ଆମ୍ପିୟର। ଏଠି ଯେମିତି ମୁଁ 16 ଆମ୍ପିୟର ବସେଇଲି, ଏଠି 6 ଆମ୍ପିୟର ବସେଇଲି। ପ୍ରତ୍ୟେକ ଫ୍ୟାନ୍କୁ ଗୋଟେ ସୁଇଚ୍, ବଲ୍କୁ ଗୋଟେ ସୁଇଚ୍, ଆଉ ସକେଟକୁ ଗୋଟେ ସୁଇଚ୍, ବାସ୍। ଆଉ ଗୋଟେ ସୁଇଚ୍ ତମର ଯଦି ସ୍ପେୟାର ରଖିବ ରଖିବ, ଯଦି ନ ରଖିବ ନାହିଁ, ପୁରା ଆଜ୍ ୟୁଜୁଆଲ୍ ଯାହା ବି ତମେ ଆଣିକି ବସେଇବ। ଠିକ୍ ଅଛି। ଆମ୍ପିୟର କାଲକୁଲେସନ୍ କରିବ। ଆମ୍ପିୟର ବାହାର କରିବାର ସୂତ୍ର କ'ଣ? I is equal to, ampere ବାହାର କରିବାର ସୂତ୍ର କ'ଣ? ଆରେ କୁହରେ, ଆମ୍ପିୟର ବାହାର କରିବାର ସୂତ୍ର କ'ଣ? I is equal to P by V into କ'ଣ? Power factor, PF. Okay, ବୁଝିହେଲା? P by V into power factor. P ଅର୍ଥ ୱାଟ୍। ଠିକ୍ ଅଛି। ତମେ ୱାଟ୍ କରିପାର ବା ପି କରିପାର, ଯାହା ବି ତମେ କରିପାର। ଠିକ୍ ଅଛି। P by V into PF ବା watt by V into PF। ଠିକ୍ ଅଛି। ଯାହା ବାହାରିବ ତମର ସେତିକି ହେଉଛି ଆମ୍ପିୟର, ସେତିକି ହେଉଛି ଲୋଡ୍। ଠିକ୍ ଅଛି। ତ ଏଠି ମୋର ବାହାରିଲା, ବୁଝିପାରିଲ? ମୁଁ ଏଠି ଷ୍ଟାଣ୍ଡାର୍ଡ 6 ଆମ୍ପିୟର ବସେଇଦେଲି। ଏବେ ଜାଣିବା କ'ଣ ନା ମେନ୍ ବୋର୍ଡ। ମେନ୍ ବୋର୍ଡରେ କ'ଣ ବସିଛି? MCCB ଆଉ RCCB ବସିଛି। ମେନ୍ ବୋର୍ଡ କେମିତି କାଲକୁଲେସନ୍ କରିବା? ତ ମେନ୍ ବୋର୍ଡ କାଲକୁଲେସନ୍ କେମିତି କରାଯାଏ ନା ଟୋଟାଲ ସେକ୍ସନର ଆମ୍ପିୟର। ମନେ ରଖ, ଟୋଟାଲ ସେକ୍ସନର ଆମ୍ପିୟର, ଘରର ଟୋଟାଲ ଯେତିକି ଇଲେକ୍ଟ୍ରିକ୍ କନଜ୍ୟୁମ୍ ହେଉଛି, ହେଲା କି, ବା ଆମ୍ପିୟର ବାହାରୁଛି, ସେତିକି ଆମ୍ପିୟରର ଆମେ କ'ଣ କରିବା? ମେନ୍ ବୋର୍ଡ ବସେଇବା। ଯଦି ସେତିକି ଆମ୍ପିୟର ମିଳୁନାହିଁ, ତାହେଲେ ତାର ଗୋଟେ ଷ୍ଟେପ୍ ଆମେ ଉପରକୁ ଯିବା। ଯେମିତି ତମର ମୋର ଏଠି 4 ଆମ୍ପିୟର ଆସିଲା। ଠିକ୍ ଅଛି। 4, ଇଏ ହେଉଛି 4, ଇଏ ହେଉଛି 4, ତାମାନେ ଏଠି ମୋର 12 ଆମ୍ପିୟର ଆସିଗଲା। ତାପରେ ଏଠି ଆସିଲା 3.5, ଆଉ ଇଏ ହେଉଛି 0.5, ତାମାନେ ଏଠି ମୋର 4 ଆସିଗଲା। ତାମାନେ ଏଇ ଯେଉଁ ପାଞ୍ଚଟା ସେକ୍ସନ ମୋର ରହିଲା, ଏଠି ଆସିଗଲା କେତେ? 16 ଆମ୍ପିୟର ଆସିଗଲା, 16 ଆମ୍ପିୟର। ଠିକ୍ ଅଛି। ତ ବାଇଚାନ୍ସ କେତେବେଳେ ଧର ସପୋଜ ମୋର କେଉଁଠି ଗୋଟେ ପାଣି ମଟରଟେ ଏକ୍ସଟ୍ରା ଚଲେଇବାକୁ ଅଛି ବା ଏକ୍ସଟ୍ରା ଆଉ ଗୋଟେ କ'ଣ ଲଗେଇ ଦେବାର ଅଛି, ତାହେଲେ ମୁଁ ସେଠି ଆଉ 4 ଆମ୍ପିୟର କି 5 ଆମ୍ପିୟର ମୁଁ ଆଡ଼୍ କରିବି। ତ ମୋର ଟୋଟାଲ କନଜ୍ୟୁମ୍ ହେଲା କେତେ? 16 ଆମ୍ପିୟର। ଠିକ୍ ଅଛି। ଟୋଟାଲ କନଜ୍ୟୁମ୍ ହେଲା ମୋର 16 ଆମ୍ପିୟର। ଠିକ୍ ଅଛି। କିନ୍ତୁ ମୋର ବାଇଚାନ୍ସ କେତେବେଳେ ଯଦି ଲୋଡ଼ ବଢ଼ିଗଲା, ସେମିତି ତ ସଦାବେଳେ ଲୋଡ଼ ବଢ଼ିବନି, ଯଦି କୌଣସି କାରଣରୁ ମୁଁ ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ ଲଗେଇଦେଲି, ଠିକ୍ ଅଛି, ତ ସେଠି କ'ଣ ହେବ ନା ମୁଁ ଆଉ 5 ଆମ୍ପିୟର ମିଶେଇଲି। ଠିକ୍ ଅଛି। 5 ଆମ୍ପିୟର ମିଶେଇ ସାରିଲା ପରେ 16 ଆମ୍ପିୟର ହେଇଗଲା। ତ ଏଇ ଯେଉଁ ନା 5 ଆମ୍ପିୟର ମିଶେଇ ସାରିଲା ପରେ ମୋର ଆସିଗଲା 21 ଆମ୍ପିୟର। କେତେ ନା 21 ଆମ୍ପିୟର। ଠିକ୍ ଅଛି। Is equal to 21 ampere. ତାମାନେ ମୋର ଯଦି 21 ଆମ୍ପିୟରର MCCB ଅଛି କିମ୍ବା RCCB ଅଛି 21 ଆମ୍ପିୟର, ତାହେଲେ ମୁଁ ଏ ଜାଗାରେ ଆଣିକି ଲଗେଇ ପାରିବି।
ଠିକ୍ ଅଛି, ଏଇ ଜାଗାରେ ଆଣିକି 21 ଆମ୍ପିୟରର ଲଗେଇ ପାରିବି। କ'ଣ ନା MCCB ଆଉ RCCB। ତମେ ଜାଣିଛ MCCBର କାମ କ'ଣ? ସର୍ଟ ସର୍କିଟ୍ ଆଉ ଓଭରଲୋଡ୍। ସେ ଓଭରଲୋଡ୍ ଗଲେ ଟ୍ରିପ୍ ହେବ, ସର୍ଟ ସର୍କିଟ୍ ହେଲେ ଟ୍ରିପ୍ ହେବ। ଠିକ୍ ଅଛି, ଓକେ, ବୁଝିଗଲା। ଆଉ RCCBର କାମ କ'ଣ? କରେଣ୍ଟ ଯଦି କେଉଁଠି ଲିକେଜ୍ ବି ହେଇଗଲା, ଟିକିଏ ବି କ'ଣ ହେଲା, କରେଣ୍ଟ ବଢ଼ିଗଲା, ତାହେଲେ ଇଏ ଟୋଟାଲ ସେକ୍ସନକୁ ଟ୍ରିପ୍ କରିଦେବ। ବା ଏଇ ଜାଗାରେ କ'ଣ ଗୋଟେ ଅଛି, ତାର କରେଣ୍ଟ ଲିକ୍ ହେଇଗଲା ବଡିରେ କେଉଁଠି, ତାହେଲେ ସିଏ ବି ଟ୍ରିପ୍ କରିଦେବ। ଆଗରୁ ୟୁଜ୍ ହେଉଥିଲା କ'ଣ? ELCB। ତ ELCB ପରେ ୟୁଜ୍ ହେଲା କ'ଣ ହେଲା? RCCB। ତ ELCBଟା ତମର ସାଧାରଣତଃ କେଉଁଠି? ଆମେରିକା ଫାମେରିକାରେ ଏଇ RCCBଟାକୁ ELCB କହିଥାନ୍ତି, କିନ୍ତୁ ଆମ ଇଣ୍ଡିଆରେ କ'ଣ କହିଥାନ୍ତି ନା RCCB ବୋଲି କହିଥାନ୍ତି। ନେଟ୍ରେ ତମେ ମାରିକି ସର୍ଚ୍ଚ କରିକି ଦେଖିପାରିବ। ଖାସ କରିକି ଯେଉଁ ୟୁରୋପ କଣ୍ଟ୍ରି ମାନଙ୍କରେ ସବୁ ELCB କୁହାଯାଏ, ଆମ ଇଣ୍ଡିଆରେ ୟାକୁ RCCB କୁହାଯାଏ। ଠିକ୍ ଅଛି, ତ ଏଠି ତମେ ବୁଝିପାରିଲ 21 ଆମ୍ପିୟର। ଯଦି ମୋତେ 21 ଆମ୍ପିୟରର କ'ଣ ନ ମିଳିଲା, MCCB ଆଉ RCCB 21 ଆମ୍ପିୟରର ଯଦି ନ ମିଳିଲା, ତାହେଲେ କ'ଣ ହେବ? ଏ ଜାଗାରେ ମୁଁ ତାର ଗୋଟେ ଷ୍ଟେପ୍ ଆଣିବି, 25ର ବି ବସେଇ ପାରିବି। ଠିକ୍ ଅଛି, କ'ଣ ବସେଇ ପାରିବି? ଯଦି ମୋତେ 21 ଆମ୍ପିୟରର ନ ମିଳିଲା, ତାହେଲେ ମୁଁ ଏଠି କେତେ ନା 25 ଆମ୍ପିୟରର ଆଣିକି ବସେଇବି, ତାର ଗୋଟେ ଷ୍ଟେପ୍ ଉପରକୁ। ହେଲା କି? ଆଉ ବେଶୀ ଅଧିକ ନୁହେଁ, ଗୋଟିଏ ଷ୍ଟେପ୍ ଉପରକୁ ମୁଁ ଆଣିକି ବସେଇବି। ଠିକ୍ ଅଛି, ବୁଝିହେଲା କେମିତି କ'ଣ କାଲକୁଲେସନ୍ ତମେ ଆମ୍ପିୟର କରିବ? ଯେକୌଣସି ଜିନିଷ ତମେ ଏଠି MCCB ବସାଅ କିମ୍ବା RCCB ବସାଅ, ଠିକ୍ ଅଛି, ମେନ୍ ବୋର୍ଡ଼ରେ ଆଉ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରେ MCCB ବସାଅ, ସବୁ ଯାକ କାଲକୁଲେସନ୍ ହେବ। ଏଠି ସେପାରେଟ୍ ବସାଉଛନ୍ତି, ପ୍ରତ୍ୟେକ ରୁମ୍ ପାଇଁ ଗୋଟେ ଲେଖା ବସାଉଛନ୍ତି। ତ ସେଥିଲାଗି ପ୍ରତ୍ୟେକ ସେକ୍ସନ୍ ବା ପ୍ରତ୍ୟେକ ରୁମ୍ର ହିସାବ କରିଦେବା, ଲୋଡ଼୍ କେତେ, ତାର ଆମ୍ପିୟର ବାହାର କରିଦେବା। ସେଇ ଅନୁସାରେ ସେତିକି ଆମ୍ପିୟର ବା ଗୋଟେ ଷ୍ଟେପ୍ ଉପରକୁ ଯଦି ମୋର MCCB ମିଳୁଛି, ତାହେଲେ ଏଠି ସିଙ୍ଗିଲ୍ ପୋଲରେ ଆଣିକି ବସାଇଦେବି। ଟୋଟାଲ ଆମ୍ପିୟର ହିସାବ କରିକି ମୁଁ ଏଠି ମେନ୍ ବୋର୍ଡ଼ଟା ଡିଜାଇନ୍ କରିବି। ମୋର କେତେ ଆମ୍ପିୟର ଟୋଟାଲ ହେଲା? ଟୋଟାଲ ମୋର 21 ଆମ୍ପିୟର ବାହାରିଲା। ଠିକ୍ ଅଛି, ଯଦି 21 ଆମ୍ପିୟର ମୋର ଥିବ, ତାହେଲେ ମୁଁ ବସେଇବି। ଯଦି 21 ଆମ୍ପିୟର ମୋର MCCB RCCB ନ ମିଳିଲା, ତାହେଲେ ମୁଁ ତାର ଗୋଟେ ଷ୍ଟେପ୍ ଉପରକୁ ଯିବି। ବୁଝିହେଲା? ତ ଗୋଟେ ପିଲା ମୋର ହ୍ୱାଟ୍ସଆପ୍ରେ ବି ସୁଦ୍ଧା କମେଣ୍ଟ କରିଥିଲେ, ସାର୍, ମୋର 3000 ୱାଟ୍ ଘରର ଅଛି, ହେଲା କି, ମୁଁ କେମିତି ତାର ମେନ୍ ସୁଇଚ୍ରେ MCCB କେମିତି ଡିଜାଇନ୍ କରିବି? ଠିକ୍ ଅଛି, ତ ଆରେ 3000 ୱାଟ୍କୁ ତମେ ଆଗେ ଆମ୍ପିୟର ବାହାର କରିଦିଅ, ଯେତିକି ବାହାରିଲା ସେତିକିର MCCB କିଣିକି ଆଣିକି ବସେଇଦେବ ସେତିକି ଆମ୍ପିୟରର। କାହିଁକିନା ଏଗୁଡ଼ାକ ସବୁ ତ ସୁଇଚ୍ ଗୁଡ଼ାକ ସବୁ ତ ଆମ୍ପିୟରରେ ହିଁ ମିଳେ ନା, ସେଠି ଆଉ କ'ଣ ମାନେ ଅଧିକା ତ କିଛି ମିଳେ କି? ସେଗୁଡ଼ାକ ସବୁ ଆମ୍ପିୟରରେ ହିଁ ମିଳିବ। ତ ଏଇ ଆମ୍ପିୟର ମିଳିବ। ଆଉ ତା ସହିତ ଗୋଟିଏ ମନେ ରଖ, ଆର ଯେଉଁ ସର୍ଟ ସର୍କିଟ୍ କ୍ୟାପାସିଟି, ଯେଉଁ ଟ୍ରିପିଂ କ୍ୟାପାସିଟି ହେଉଛି 30 ମିଲିଆମ୍ସ। ଏଇଟାକୁ ମନେ ରଖିଥାଅ, ଷ୍ଟାଣ୍ଡାର୍ଡ଼ ହେଉଛି 30 ମିଲିଆମ୍ସର ଆଣିବ। ଠିକ୍ ଅଛି, ଷ୍ଟାଣ୍ଡାର୍ଡ଼ ହେଉଛି 30 ମିଲିଆମ୍ସ। ଦେଖିବ ତମକୁ ଏ ଯେଉଁ କ'ଣ ତ କହନ୍ତି, ଏଥିରେ ଥିବ, କ୍ୱେଶ୍ଚେନ୍ ଆସୁଛି, ହେଲା କି, ହ୍ୟୁମାନ୍ ବଡି କେତେ ଆମ୍ପିୟର ପର୍ଯ୍ୟନ୍ତ ସହିପାରିବ, ଠିକ୍ ଅଛି, ବା କରେଣ୍ଟ ମାରିବାର କ୍ଷମତା କେତେ ଆମ୍ପିୟର ପର୍ଯ୍ୟନ୍ତ। ତ ଯଦି ସେଭଳିଆ କ୍ୱେଶ୍ଚେନ୍ ଆସେ, ତ 30 ମିଲିଆମ୍ସ ମାରିବ। କାହିଁକି ନା ଆମର ସବୁ ଡିଜାଇନ୍ 30 ମିଲିଆମ୍ସରୁ ହିଁ ହେଇଥାଏ। ଠିକ୍ ଅଛି, ବୁଝିହେଲା? ତ ତମେ ହିସାବ କରିପାରିବ କ'ଣ କେମିତି ଡିଜାଇନ୍ କରିକି ମେନ୍ ବୋର୍ଡ଼ରେ କେମିତି MCCB ବସେଇବ, ସବ୍ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ରେ କେମିତି MCCB ବସେଇବ। ଆଉ ଏଟା ତ ଷ୍ଟାଣ୍ଡାର୍ଡ଼ ଅଛି, 6 ଆମ୍ପିୟରରେ ହିଁ ବସିବ, ନହେଲେ 16 ଆମ୍ପିୟର। ଆଉ ରେଫ୍ରିଜରେଟର ହେଲା, ୱାସିଂ ମେସିନ୍ ହେଲା, ଠିକ୍ ଅଛି, ତ ଏଗୁଡ଼ାକ ପାଇଁ ତମର 16 ଆମ୍ପିୟର ହିଁ ବସିବ। ଠିକ୍ ଅଛି, କାହିଁକି ନା ତା କଡ଼ଟା ହିଁ ବଡ଼ ଆସେ। ଠିକ୍ ଅଛି, ତା କଡ଼ଟା ହିଁ ବଡ଼ ଆସେ। ଆଉ ବାକି ଘରମାନଙ୍କରେ ସବୁ କ'ଣ ରହିବ ନା 6 ଆମ୍ପିୟରର ତମେ ବସେଇବ, ସେଠି ଆଉ 16 ଆମ୍ପିୟର ବସେଇବନି। ଧର ଏସି ଲାଗିଛି, ତମେ ଏସି ପାଇଁ ସେପାରେଟ୍ ୱାରିଂ କରିବ। ଏଠି ହେଇ ଏସିର ହିସାବ କରିଦେବ, ଏସି କେତେ ଆମ୍ପିୟର କରେଣ୍ଟ, ତାର ଫୁଲ୍ ଲୋଡ଼ ଆମ୍ପିୟର କରେଣ୍ଟ କେତେ, ବା ସେଇ ଅନୁସାରେ ତାର ଗୋଟେ ସେପାରେଟ୍ ନେଇକି ତାର ପକେଇବ। ସିଏ ଆର ବୋର୍ଡ଼ ସହିତ କୌଣସି କନେକ୍ଟ ରହିବ ନାହିଁ। ଡାଇରେକ୍ଟ ଏଠି MCCB ବସିବ, ସେଇ MCCBରୁ ହିଁ ଏସିରେ ନେଇକି କନେକ୍ଟ କରିବ। ଠିକ୍ ଅଛି, ବୁଝିହେଲା? ତ ସେଇ ହିସାବରେ ହିଁ ଏଠି MCCB ସବ୍ ଡିଷ୍ଟ୍ରିବ୍ୟୁସନ ବୋର୍ଡ଼ରେ ହିସାବ ହେବ। ଆଉ ଟୋଟାଲ କାଲକୁଲେସନ୍, ଧର ଏଠି ମୋର ତିନିଟା ଏସି ଥିବ, ତ ଟୋଟାଲ ହୋଲ୍ ଟୋଟାଲି ଆମ୍ପିୟର ହିସାବ କରିଦେଇକି ମୋର ଏଠି ଯେତିକି ବାହାରିବ ସେତିକି ଆମ୍ପିୟରର MCCB ଆଉ RCCB ବସେଇବ। ଓକେ, ବୁଝିହେଲା? ତ କ'ଣ କେମିତି କାଲକୁଲେସନ୍ କରିକି ବସେଇବ। ଯଦି କୌଣସି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ ପଚାର।
ଠିକ୍ ଅଛି, ଆର ନେକ୍ସଟ ଭିଡ଼ିଓ ସେ ଡାଉଟ୍ ଉପରେ ନେଇକି ଆସିବ। ଯିଏ ଯାହା ଡାଉଟ୍ ପଚାରୁଛ ପଚାର, ନେକ୍ସଟ ଭିଡ଼ିଓ ସେ ଡାଉଟ୍ ଉପରେ ହିଁ ଆସିବ। ଠିକ୍ ଅଛି, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।